ନିଜ ଗାଁକୁ ରାସ୍ତା ପାଇଁ ବେଠି ଖଟୁଛନ୍ତି ଗ୍ରାମ ଲୋକେ। ନିଜ କାମଧନ୍ଦା ଛାଡ଼ି ଗାଁର ମହିଳା ଓ ପୁରୁଷ କୋଡ଼ି, କୋଦାଳ ଓ ଗାଣ୍ଡୁଆ ଧରି 7 କିଲୋମିଟର ରାସ୍ତାକୁ ଶ୍ରମଦାନ କରି ମରାମତି କରୁଛନ୍ତି। ଦିନ ତମାମ କାମ କରିବା ପାଇଁ ରାସ୍ତାରେ ଥିବା ନାଳ ନିକଟରେ ରୋଷେଇ ମଧ୍ୟ ଚାଲିଛି। ରାଜରାଜୁଡ଼ା ସମୟରେ ଲୋକେ ବେଠି ଖଟୁଥିଲେ, ହେଲେ ଏବେ ମଧ୍ୟ ଲୋକେ ବେଠି ଖଟୁଥିବା କଥା କହିଛନ୍ତି, ଯାହା ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଭଳି ଏକ ରିପୋର୍ଟ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଗୁଡ଼ିନରଦା ଗାଁରୁ। ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଗୁଡ଼ିନରଦା ଗାଁ ଏକ ଉପାନ୍ତ ଅଞ୍ଚଳ। ଏଠାରେ ଜୁଆଙ୍ଗ ଜନଜାତିର 75 ପରିବାର ବସବାସ କରନ୍ତି। ତେବେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯିବା ଅସମ୍ଭବ ହୋଇପଡ଼େ। ତେଲକୋଇରେ ବା ଲୋକମାନେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କୁ ଖଟିଆ କିମ୍ବା ଭାର ସାହାଯ୍ୟରେ 7 କିଲୋମିଟର ଦ୍ୱାରା ବା 7 କିଲୋମିଟର ତାଙ୍କୁ ବୋହି ନେବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥାନ୍ତି, ତାପରେ ମେଡ଼ିକାଲ ନେଇଥାନ୍ତି। ପଞ୍ଚାୟତରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ନେବା ମଧ୍ୟ ଗ୍ରାମବାସୀଙ୍କ ପକ୍ଷରେ ସମ୍ଭବପର ହୋଇନଥାଏ। ଏ ସମ୍ପର୍କରେ ଯାହାକୁ ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବାରୁ ଗ୍ରାମବାସୀ ନିଜ ଉଦ୍ୟମରେ ରାସ୍ତାକୁ ମରାମତି କରିବା ପାଇଁ ସରକାରୀ ରାସ୍ତାରେ ବେଠି ଖଟୁଥିବା ପ୍ରକାଶ କରିଛନ୍ତି।
ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ସୁଶୀଲ କୁମାର ମହାନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲା ଏବଂ ଧୈର୍ଯ୍ୟହରା ହେଇ ଗ୍ରାମବାସୀ ଆଜି ନିଜେ ରାସ୍ତା ନିର୍ମାଣ କରୁଛନ୍ତି। ଆସନ୍ତୁ ଏଇଭଳିଆ ଏକ ରିପୋର୍ଟ ଦେଖିବା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ଗୁଡ଼ିନର୍ଦା ଗାଁ।
ସାଧୁ ଆଜ୍ଞା। ଯେ ସାର୍, ଏଇ ଯେଉଁ ସରକାର କିଛି ଚାହୁଁନାହିଁ, ଆଉ ତେଣୁକରି ଆମେ ଗାଁ ବେଠି କରିକିନା ଆଉ ଭୋଜିଭାତ କରିକିରି ଏଇ ଯେଉଁ ଗାଁରେ ସବୁ ଲୋକ ଠୁଳ ହେଇକିରି ରାସ୍ତାଘାଟ କରୁଛୁ। ଆଉ ତାପରେ କି ସରକାର ଲୋକ କିଛି ଚାହୁଁନାହାନ୍ତି। ତାପରେ ମେଡ଼ିକାଲ ଗାଡ଼ି ବି କିଛି ଆସୁନାହାନ୍ତି ଆମ ଗାଁକୁ।
ସୁଜନ ନାୟକ।
କ'ଣ ପାଇଁ ଆପଣ ଆଜି କାମ କରୁଛନ୍ତି ରାସ୍ତା?
ଆମର ଆଜ୍ଞା ବହୁତ ଜଙ୍ଗଲ ଭିତରେ ଘର। ଯାହାକୁ ଆପତ୍ତି କଲେ ସରକାର କିଛି ଉନ୍ନତି କଲେ ନାହିଁ। ତେଣୁ ପେସେଣ୍ଟ ଯାହା ଦରକାର ହେଲେ ବି ଆମେ ବହୁତ କଷ୍ଟ ପାଉ। ତଥାପି ରିଲିଫ୍ ଆମର ପାଇମୁ ଗତକାଲି ଶୁକ୍ରବାର, ଗୁରୁବାର ପର୍ଯ୍ୟନ୍ତ। ଗାଡ଼ି କିଛି କୌଣସି ଗାଡ଼ି ଆସିପାରୁନାହିଁ, ଯେହେତୁ ଗାଁ ବାଲା କିଛି କାମ ପାଇଁ ଏଠି ବନ୍ଦ ବାନ୍ଦ କରିକିରି ବିଟି ଗୋଟେ କରୁଛୁ ଆଜି। ଆଉ ରିଲିଫ୍ ଚାଉଳ ଆଣି ଆସିବୁ ବୋଲି ଗାଡ଼ି, ସାଇକେଲ, ମୋଟର ସାଇକେଲ, ଯେକୌଣସି ପିକଅପ୍ କିଛି ଆସିପାରୁନାହିଁ ଆଜ୍ଞା। ତେଣୁକରି ଚାଉଳ ଗାଡ଼ିଟା ଏନେ ଆଣି ଆସିବୁ ବୋଲି ଆଜି ବିଟି କାମ ଲାଗିଛୁ।
ନାଁଟା?
ହଁ।
ନା କ'ଣ?
ନା ରହିପାରେ ଆଜ୍ଞା।
କ'ଣ ଅସୁବିଧା ହେଉଛି ଆଜି ଆପଣ?
ଅସୁବିଧା ଯେ ଡେଲିଭରି ମାନଙ୍କୁ ଏଇ ଖଟରେ ବୋହି ବୋହିକା ନେଉଛି ଆଜ୍ଞା। ଏରା ରାସ୍ତା ବାଟ କିଛି ଦେଉନାହିଁ ସରକାର। ଯେ ରାସ୍ତା ବାଟ ଦେଖ ଆଜ୍ଞା, କିଛି ଦେଉନାହିଁ। ଡେଲିଭରି ମାନଙ୍କୁ ବୋହି ବୋହି ନେଉଛି। ଏ ଆମ୍ବୁଲାନ୍ସ ଗାଡ଼ି ବି ଆସୁନାହିଁ, ବୋହି ବୋହିକା ନେଇ।
ଆଉ କ'ଣ ଅସୁବିଧା ହେଉଛି?
ଏଇରା ତ ରାସ୍ତା ବାଟ ଦେଖେ ଆଜ୍ଞା, ବଣ ଜାଗାରେ ଅଛି ରାସ୍ତା ବାଟ। କିଛି ଅସୁବିଧା, ଯେତେ ଅସୁବିଧା ହେଉଛି ରାସ୍ତା ବାଟ।
ରୀନାମଣି ସାହୁ।
କ'ଣ ଅସୁବିଧା ହେଉଛି ଆଜି ଗାଁ ଲୋକ ବି ରାସ୍ତା ରିପେୟାର କରୁଛନ୍ତି?
ସେ ଚାଉଳ ଯେଉଁ ପ୍ରତ୍ୟେକ ମାସ ପାଉଛନ୍ତି, ସେଇ ସେମାନେ ଆଣିପାରୁନାହାନ୍ତି, ଗାଡ଼ି ବି ଆସୁନି ନା। ସେଥିପାଇଁ ପ୍ରତ୍ୟେକ ମାସ ଏମିତି ଜଳ ମାନେ ଯେଉଁ ମାଟି ଫାଟି ପକେଇକି ସେମାନେ ଆଣୁଛନ୍ତି ଚାଉଳ। ଆଉ ମୁଁ ତ ଅଙ୍ଗନବାଡ଼ି ଯେଉଁ ଆମେ ବହୁତ ବି ହଇରାଣ ହେଉଛୁ। ଚାଲି ଚାଲି ପୁରା 8-10 ଠାଣି ଓହ୍ଲେଇବାକୁ ପଡ଼ୁଛି। ଚାଲି ଚାଲି ଓହ୍ଲେଇକି ଯାଉଛୁ। ଆଉ ବହୁତ ଅସୁବିଧା, କିନ୍ତୁ ଏଠି କେହି ବି ଶୁଣୁନାହାନ୍ତି। ରାସ୍ତା ଏତେ ଅସୁବିଧା।
ଗୁଡ଼ିନର୍ଦା ରାସ୍ତା ଆଜି ନିଜ ଉଦ୍ୟମରେ ଗାଁ ବାଲା ତିଆରି କରୁଛନ୍ତି ରାସ୍ତାରେ, ସେମାନେ ବହୁତ ହଇରାଣ ହେଉଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଚାଉଳ ନେଇପାରୁନାହାନ୍ତି।
ଆମେ ଗୁଡ଼ିନର୍ଦା ଭିଲେଜକୁ ଅନକନେକ୍ଟେଡ଼, କନେକ୍ଟିଂ ଦ ଅନକନେକ୍ଟେଡ଼ ଯେଉଁ ପ୍ରୋଜେକ୍ଟ ଅଛି DMF ଅଣ୍ଡରରେ, ସେଇଟା ସାଙ୍କସନ୍ କରିବା ପାଇଁ ଆମେ ଉପରକୁ ପଠାଇଛୁ ଏବଂ ସେଇଟା ଖୁବ୍ ଶୀଘ୍ର କାମ ବି ଆରମ୍ଭ ହେବ ଏବଂ ସେମାନେ ଗୋଟେ ଅଲ୍ ୱେଦର ରୋଡ଼ ପାଇପାରିବେ।
ଏ ଗାଁରେ ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଏବଂ ଏ ସମ୍ପର୍କରେ ଗାଁ ଲୋକେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଗାଁ ରାସ୍ତା ମରାମତି ନ ହୋଇ ପଡ଼ି ରହିଥିଲା। ଆମ୍ବୁଲାନ୍ସ କଥା ଛାଡ଼ନ୍ତୁ, ତାଳପଦା ପଞ୍ଚାୟତରୁ ଗାଁକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଘାଟି ରାସ୍ତାରେ ବୋହିକି ଆଣିବା ସମ୍ଭବ ହେଉନଥିଲା। ପଞ୍ଚାୟତରୁ ଲୋକେ ଟ୍ରାକ୍ଟର ସାହାଯ୍ୟରେ ଗାଁକୁ ଚାଉଳ ଆଣିବା ପାଇଁ ରାସ୍ତା ମରାମତି କରୁଥିବା କହିଛନ୍ତି। ଏଥିପାଇଁ ଗାଁର ମହିଳା ଓ ପୁରୁଷଙ୍କ ସହ ଗାଁ ଯୁବକ ଓ ଯୁବତୀ ସାମିଲ ହୋଇ ଦିନ ତମାମ କାର୍ଯ୍ୟ କରିଥିଲେ। ଏ ସମ୍ପର୍କରେ ଆମେ ତେଲକୋଇ ବିଡିଓଙ୍କୁ ପଚାରିବାରୁ ଜିଲ୍ଲା ଖଣିଜ ପାଣ୍ଠିରୁ ଡିଏମ୍ଏଫ୍ ବା ଗୁଡ଼ିନର୍ଦା ଗାଁକୁ ରାସ୍ତା ତିଆରି ଯଥାଶୀଘ୍ର ହେବ ଏବଂ ଗାଁ ଲୋକେ ରାସ୍ତା ପାଇପାରିବେ ବୋଲି ପ୍ରକାଶ କରିଥିଲେ। ତେବେ ଗୁଡ଼ିନର୍ଦା ଗାଁକୁ କେବେ ସବୁଦିନିଆ ରାସ୍ତା ତିଆରି ହେଉଛି ଏବଂ ଗାଁ ଲୋକଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ସୁଶୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।